ଅଲ୍ଲୀନଗର ଆସନରୁ ବିଜେପି ପ୍ରାର୍ଥୀ ଲୋକ ଗାୟିକା ମୈଥିଳୀ ଠାକୁର ବିଜୟୀ ହୋଇଛନ୍ତି। ନିର୍ବାଚନ ଜିତିବା ପରେ ଗାୟିକା ବିହାର ବିଧାନସଭାକୁ ନିର୍ବାଚିତ ହୋଇଥିବା ସର୍ବକନିଷ୍ଠା ବିଧାୟିକା ହୋଇଛନ୍ତି। ବର୍ତ୍ତମାନ ଲୋକମାନେ ତାଙ୍କ ବିଷୟରେ ଅଧିକ ଜାଣିବାକୁ ଆଗ୍ରହୀ। ମୈଥିଳୀ ତାଙ୍କ ସୁମଧୁର କଣ୍ଠସ୍ୱର ପାଇଁ ଜଣାଶୁଣା। ସେ ଲୋକଗୀତ ଓ ଭକ୍ତିଭରା ଭଜନ ଗାଆନ୍ତି। ଆଲିନଗର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଜେପି ବିଧାୟକ ମୈଥିଳୀ ଠାକୁର ତାଙ୍କ ନିର୍ବାଚନ ଶପଥପତ୍ରରେ 2.32 କୋଟି ମୂଲ୍ୟର ସ୍ଥାବର ସମ୍ପତ୍ତି ଓ 1.5 କୋଟି ମୂଲ୍ୟର ଅସ୍ଥାବର ସମ୍ପତ୍ତି ଘୋଷଣା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଙ୍କର ମୋଟ ସମ୍ପତ୍ତି 3.82 କୋଟିରୁ ଅଧିକ। ମୈଥିଳୀ ଠାକୁରଙ୍କ ଆୟର ମୁଖ୍ୟ ଉତ୍ସ ହେଉଛି ଗୀତ ଗାଇବା, ସୋସିଆଲ ମିଡିଆ ଓ ବ୍ରାଣ୍ଡ ଅନୁମୋଦନ। ତାଙ୍କର ଏକ 1152 ବର୍ଗଫୁଟ ଫ୍ଲାଟ୍ ଅଛି, ଯେଉଁଥିରେ ସେ ରହୁଛନ୍ତି। ଏହା ସହିତ ସେ 2022 ମସିହାରେ ଗୋଟିଏ ଜମି କିଣିଥିଲେ, ଯାହାର ମୂଲ୍ୟ ସେତେବେଳେ 94 ଲକ୍ଷ ଥିଲା। ଏହି ପ୍ଲଟରେ ତାଙ୍କର ଅଧା ଅଂଶ ଅଛି। ବର୍ତ୍ତମାନ ଏହି ପ୍ଲଟର ମୂଲ୍ୟ 3 କୋଟି ଓ ଗାୟିକା ଏହି ପରିମାଣର ଅଧା ପାଇବେ। ମୈଥିଳୀଙ୍କ ଆୟ ଭଜନ, ଲୋକଗୀତ, ବ୍ରାଣ୍ଡ ଅନୁମୋଦନ ଏବଂ ସୋସିଆଲ ମିଡିଆରୁ ଆସିଥାଏ। ତାଙ୍କର 20,000 ମୂଲ୍ୟର ଗୋଟିଏ ଆକ୍ଟିଭା ସ୍କୁଟର ଅଛି। ତାଙ୍କ ପାଖରେ 409 ଗ୍ରାମ ସୁନା ମଧ୍ୟ ଅଛି। ସୁରର ରାଣୀ ମୈଥିଳୀଙ୍କ ଜନ୍ମ 25 ଜୁଲାଇ 2000 ମସିହାରେ ବିହାରର ମଧୁବନୀ ଜିଲ୍ଲାର ବେନିପଟ୍ଟି ବ୍ଲକର ଉରେନ ଗ୍ରାମରେ ହୋଇଥିଲା। ତାଙ୍କ ପରିବାର ମଧ୍ୟ ସଙ୍ଗୀତ ପ୍ରେମୀ। ତାଙ୍କ ପିତା ରମେଶ ଠାକୁର ଜଣେ ସଙ୍ଗୀତଜ୍ଞ ଓ ତାଙ୍କର ପ୍ରଥମ ଗୁରୁ। ମୈଥିଳୀଙ୍କ ମା ଭାରତୀ ଠାକୁର ଜଣେ ଗୃହିଣୀ ଏବଂ ତାଙ୍କର ରିଷଭ ଓ ଆୟଚୀ ନାମକ ଦୁଇ ସାନ ଭାଇ ଅଛନ୍ତି। ମୈଥିଳୀଙ୍କ ଉଭୟ ଭାଇ ତାଙ୍କ ସଙ୍ଗୀତ ସାଧନା ପାଇଁ ତାଙ୍କୁ ନିରନ୍ତର ସମର୍ଥନ କରିଆସିଛନ୍ତି। ତାଙ୍କ ପିତା କିଛି ସମୟ ପୂର୍ବରୁ ଦିଲ୍ଲୀ ଚାଲିଯାଇଥିଲେ, ଯେଉଁଠାରେ ମୈଥିଳୀ ତାଙ୍କର ଶିକ୍ଷା ଗ୍ରହଣ କରିଥିଲେ। ବିହାରର ସବୁଠାରୁ କନିଷ୍ଠ ବିଧାୟିକା ହୋଇଥିବା ମୈଥିଳୀ ଅନେକ ସାକ୍ଷାତକାରରେ କହିଛନ୍ତି ଯେ ସେ ଘରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ପାଇଥିଲେ। ରିପୋର୍ଟ ଅନୁଯାୟୀ, ତାଙ୍କ ବାପା ଦିଲ୍ଲୀ ଚାଲିଯିବା ପରେ ମୈଥିଳୀଙ୍କୁ ବାଲଭବନ ଇଣ୍ଟରନ୍ୟାସନାଲ ସ୍କୁଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମେଧାବୀ ଛାତ୍ରତ୍ୱ ଯୋଗୁଁ ସେ ସେଠାରେ ସ୍କଲାରସିପ୍ ପାଇଥିଲେ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ଶିକ୍ଷା ଜାରି ରଖିଥିଲେ। ଦ୍ୱାଦଶ ଶ୍ରେଣୀ ସମାପ୍ତ କରିବା ପରେ ମୈଥିଳୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆତ୍ମାରାମ ସନାତନ ଧର୍ମ କଲେଜରୁ ବିଏ ଡିଗ୍ରୀ ହାସଲ କରିଥିଲେ। ତାଙ୍କ ପାଠପଢ଼ା ସହିତ ମୈଥିଳୀ ସଙ୍ଗୀତ ପ୍ରତି ତାଙ୍କର ପ୍ରେମ ବଜାୟ ରଖିଥିଲେ ଓ ତାଙ୍କ କ୍ୟାରିୟର ଉପରେ ଧ୍ୟାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।